ନିଜ ମାଟି ପାହାଡ଼ପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ସେଠାକାର ଜନତାଙ୍କ ଭିତରେ ମଧ୍ୟ ଢେର ଉତ୍ସାହ। ପ୍ରଥମେ ସେଠାରେ ପହଞ୍ଚିବା ପରେ ଚକୋଲେଟ୍ ବାଣ୍ଟିଥିବା ଦୃଶ୍ୟ କଏଦ ହୋଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏହାପରେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାକାର ଆଦିବାସୀ ସଂସ୍କୃତି ପରମ୍ପରାରେ ଯାହା କିଛି ରହିଛି ତାକୁ ଆଧାର କରି ବାଜା ବଜାଇ, ଢୋଲ ବଜାଇ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିବା ଚିତ୍ର ଦେଖିବାକୁ ମିଳିଛି। ଅନ୍ୟପଟେ ପାହାଡ଼ପୁରରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ନିଜ ମାଟିର ଝିଅ ଯେତେବେଳେ ଗାଁରେ ପହଞ୍ଚିଛନ୍ତି, ସେଠାକାର ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଦେଖିବାକୁ ମିଳିଛି। ଗତଥର ଆପଣ ଜାଣିଥିବେ, ଯେତେବେଳେ ରାଷ୍ଟ୍ରପତି ପାହାଡ଼ପୁର ଗସ୍ତରେ ଥିଲେ, ସେ ସମୟରେ ଗୋସାଣୀ ପୀଠରେ ପୂଜା କରିଥିବା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଯେଉଁ ଆଦିବାସୀ ପରମ୍ପରା ରହୁଛି, ସେ ପରମ୍ପରା ଅନୁସାରେ ନିଜେ ଝେଲ ଶାଢ଼ୀ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏବଂ ଆଜି ବି ପାହାଡ଼ପୁରରେ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଅନେକ ପ୍ରକଳ୍ପର କୁହାଯାଉଛି, 47,000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହୁଛି। ଆମ ସହିତ ସତ୍ୟଜିତ ସୋମ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଇଏ ଉତ୍ସାହ ଭରି ଭରି ରହିଛି ସେଠାକାର ଲୋକଙ୍କ ଭିତରେ। ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ରହିଛି, ତାକୁ ଆଧାର କରି ସମସ୍ତଙ୍କ ହାତରେ ସେଠାକାର ବାଜା ଢୋଲ ଆମେ ଦେଖିବାକୁ ମିଳୁଛୁ ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଇଏ ଉତ୍ସାହ, ଇଏ ଖୁସି ସେମାନଙ୍କ ଭିତରେ ପରିଲକ୍ଷିତ ହେଉଛି। କ'ଣ ଚିତ୍ର ଆଉ ଦେଖିବାକୁ ମିଳୁଛି ସତ୍ୟଜିତ? ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଇଏ ଚିତ୍ର ସିଧାସଳଖ ପାହାଡ଼ପୁରରୁ। ଅନ୍ୟପଟେ ଆପଣ ଦେଖିଥିବେ, ଗତକାଲି ଯେତେବେଳେ ପ୍ରଥମ ଦିନ ଥିଲା ରାଷ୍ଟ୍ରପତିଙ୍କର ଇଏ ଗସ୍ତ, ନିଜ ଜନ୍ମ ମାଟିରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଉଦ୍ଘାଟନ କରିଥିଲେ ଶ୍ରୀମତୀ ମୁର୍ମୁ। ରାଇରଙ୍ଗପୁର ପୁଲିସ ଜିଲ୍ଲା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟାଳୟ, ପାନୀୟ ଜଳ ପ୍ରକଳ୍ପ ଏବଂ ସ୍ୱତନ୍ତ୍ର ସର୍କିଟ ହାଉସ୍ ଉଦ୍ଘାଟନ କରିଥିଲେ। ଏଥିସହିତ ସେ ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଲୋକାର୍ପଣ କରିଛନ୍ତି ଏବଂ ଆଜି ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସତ୍ୟଜିତ, ଆଉ କ'ଣ ଚିତ୍ର ଦେଖିବାକୁ ମିଳୁଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏଇ ରାଇରାମପୁରର ଯେଉଁ ଦାଣ୍ଡବସ ପଡ଼ିଆ ରହିଛି ସେ ପଡ଼ିଆରେ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷର ପୂର୍ତ୍ତି ସମାରୋହ ଯେଉଁ ରହିଛି ସେଥିରେ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ମହାମହିମ ରାଷ୍ଟ୍ରପତି ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତ ଏଥିପାଇଁ ଆମେ କହିପାରିବା ଜନସମୁଦ୍ର ହୋଇସାରିଛି ଏଇ ଦାଣ୍ଡବସ ପଡ଼ିଆ। ଆଜି ଆସିବେ ଏବଂ 46,600 କୋଟି ଟଙ୍କାର ଯେଉଁ ବିକାଶ ବାର୍ତ୍ତା ନେଇକିନା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ତାଙ୍କୁ ଟିକେ ଶୁଣିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି। ଏଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସିଧାସଳଖ ଆମେ ଆଲୋଚନା କରିବା ଯେଉଁମାନେ ଆସୁଛନ୍ତି। କ'ଣ କହିବ ମା, ରାଷ୍ଟ୍ରପତିକୁ ଦେଖିବା ପାଇଁ ଆସୁଛ, ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଆସୁଛ, କ'ଣ କହିବ, କେତେ ଖୁସି ଅଛ?
ପୁରା ଖୁସି ଅଛି।
କେତେବେଳୁ ଆସିଲଣି?
11ଟା ବେଳେ, 11:30 ବେଳେ ଆସିଛି। ପୁରା ଖୁସି ଲାଗୁଛି ଏଇଠି ତ, ବହୁତ ଖୁସି। ହଁ, ରାଷ୍ଟ୍ରପତିକୁ ଦେଖ, ସବୁ ଦେଖିବାକୁ ଯେତେ ଆସୁଛନ୍ତି ସବୁ ସମସ୍ତଙ୍କୁ ଦେଖିବୁ।
ନିଶ୍ଚିତ ଭାବେ ସମସ୍ତଙ୍କୁ କିଭଳି ଦେଖିବେ ସେଥିଲାଗି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ସମସ୍ତେ କ'ଣ କହିବେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଦେଖିବେ, କେତେ ଖୁସି ଲାଗୁଛି? ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା ଆମେ ବେଶ କଡ଼ାକଡ଼ି କରାଯାଇଛି, ଯେହେତୁ କି ଯେଉଁ ମହିଳାମାନେ ଆସୁଛନ୍ତି କି ପୁରୁଷମାନେ ଆସୁଛନ୍ତି ତାଙ୍କୁ କଡ଼ାକଡ଼ି ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି ଏବଂ ଯେଭଳି ଭାବେ କୁହାଯାଉଛି କି ଗୋଟେ 5 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ସେଥିରେ ସାମାନ୍ୟ ବିଳମ୍ବ ହୋଇପାରେ, କାହିଁକିନା ରାଷ୍ଟ୍ରପତି ବର୍ତ୍ତମାନ ସୁଦ୍ଧା ପାହାଡ଼ପୁର ଛାଡ଼ି ନାହାନ୍ତି ଏବଂ ପାହାଡ଼ପୁରରୁ ସେ ସିଧାସଳଖ ହେଲିକପ୍ଟର ଯୋଗେ ଏହି ଦାଣ୍ଡବସକୁ ଆସିବେ ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ରହିଛି, ଯେଉଁ ବିକାଶର ଯେଉଁ ବାର୍ତ୍ତା ଆଣୁଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ 2 ବର୍ଷ ପୂର୍ତ୍ତି ସମାରୋହ ରହିଛି ସେଥିରେ ଯୋଗ ଦେଉଛନ୍ତି। ତେଣୁ ରାଜ୍ୟ ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ ଘୋଷଣା କରିବେ, ସେ ସମସ୍ତଙ୍କୁ ସେ ଅପେକ୍ଷା, ସମସ୍ତଙ୍କୁ ସେ ଅପେକ୍ଷା କରି ରହିଛନ୍ତି ଆଉ ସମସ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉଭୟଙ୍କୁ ଦେଖିବେ। ଏହି ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ ହେବା ପାଇଁ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି। ସେଇ ଯେଉଁ ମୁହୂର୍ତ୍ତ ରହିବ ଆଜି, ସେ ମୁହୂର୍ତ୍ତକୁ ଦେଖିବା ପାଇଁ ଏବଂ ସେଇ ମୁହୂର୍ତ୍ତର ମୁଖସାକ୍ଷୀ ରହିବା ପାଇଁ। କାହିଁକିନା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇସାରିଲାଣି ଏହି ଦାଣ୍ଡବସ ପଡ଼ିଆରେ ଏବଂ ଆହୁରି ମଧ୍ୟ ଲୋକ ଏବେ ବର୍ତ୍ତମାନ ଆସୁଛନ୍ତି, ଯେଉଁମାନେ କି ଭିତରକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ ଆସୁଛନ୍ତି, ଭିତରକୁ ଯାଉଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତାଙ୍କୁ ଟିକେ ଦେଖିବେ ଏବଂ ରାଷ୍ଟ୍ରପତି ତାଙ୍କୁ ଟିକେ ଦେଖି ତାଙ୍କର ଗୋଟେ ଝଲକ ଦେଖିବେ। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସମସ୍ତେ ସେଥିରେ ଅପେକ୍ଷା କରି ରହିଛନ୍ତି।
ତେବେ ସତ୍ୟଜିତ, ଆଉ କେତେ ସମୟର ଅପେକ୍ଷା ଯେତେବେଳେ ମଞ୍ଚ ଉପରେ ମଞ୍ଚାସୀନ ହେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଞ୍ଚକୁ ଗସ୍ତ କେତେବେଳେ ଏବଂ କ'ଣ ବାର୍ତ୍ତା ଦେଉଛି ତା ଉପରେ ମଧ୍ୟ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର, ସତ୍ୟଜିତ।
ନିଶ୍ଚିତ ଭାବେ ସେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେବେ। ସବୁଠୁ ବଡ଼ କଥା ହେଉଛି କ'ଣ ବିକାଶର ବାର୍ତ୍ତା ଦେବେ, କ'ଣ ଘୋଷଣା କରିବେ, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏ କେବଳ ଜନସାଧାରଣ କାହିଁକି, ଆମେ କହିବା ବିଜେପି ମହଲରେ ମଧ୍ୟ, ବିଜେପି ଶିବିରରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ବିଜେପିର ରାଜ୍ୟ ଶୀର୍ଷ ନେତୃତ୍ୱବୃନ୍ଦଙ୍କ ଠାରୁ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି ଯେ କ'ଣ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ବାହାରିବ, କ'ଣ ରାଜ୍ୟ ପାଇଁ ବାହାରିବ, କ'ଣ ଘୋଷଣା କରିବେ, କିଛି ନୂଆ ଘୋଷଣା କରିବେ କି, ସେଇ ଆଶାରେ ରହିଛନ୍ତି। କାହିଁକିନା ଗତକାଲି ରାଷ୍ଟ୍ରପତି ଆସିସାରିଛନ୍ତି ଏବଂ ରାଷ୍ଟ୍ରପତି ଗତକାଲି କିଛି ଉଦ୍ଘାଟନ ମଧ୍ୟ କରିଛନ୍ତି, ଶିଳାନ୍ୟାସ ମଧ୍ୟ କରିଛନ୍ତି। ରାଇରଙ୍ଗପୁରର ପୋଲିସ ଜିଲ୍ଲା ଭାବେ ରାଇରଙ୍ଗପୁରକୁ ଗତକାଲି ଘୋଷଣା କରାଯାଇଛି। ଗତକାଲି ଏସ୍ପି କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଯେଉଁ ଏମ୍ସର ଏକ ସାଟେଲାଇଟ୍ ସେଣ୍ଟର ମଧ୍ୟ ଗତକାଲି ଉଦ୍ଘାଟନ କରାଯାଇଥିଲା। ଉତ୍ତମ ସ୍ୱାସ୍ଥ୍ୟସେବା ରାଇରଙ୍ଗପୁର ଅଞ୍ଚଳରେ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଥିଲା ମହାମହିମ ରାଷ୍ଟ୍ରପତିଙ୍କର। ସେ ବହୁବାର ଏଥିପାଇଁ ଚେଷ୍ଟା କରିଛନ୍ତି, ଆଗରୁ ବି କହିଛନ୍ତି ଯେ ରାଇରଙ୍ଗପୁରରେ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ସେ ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଏବଂ ସେଇ ତାଙ୍କର ଇଚ୍ଛା ଆଜି ପୂରଣ ହୋଇଛି। ଗତକାଲି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ସହିତ ଏକ ସାଟେଲାଇଟ୍ ସେଣ୍ଟର ମଧ୍ୟ କରିଛନ୍ତି, ଯାହାର ରାଷ୍ଟ୍ରପତି ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ଆମେ କହିପାରିବା ଏଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ। ରାଷ୍ଟ୍ରପତି ହେବା ପରେ ରାଇରଙ୍ଗପୁର ଅଞ୍ଚଳର କିଭଳି ଉନ୍ନତି ହେବ ସେଥିପ୍ରତି ସଦାବେଳେ ଧ୍ୟାନ ଦେଇ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ତାଙ୍କ ଜନ୍ମଦିନରେ ଆଜି ତାଙ୍କ ଆତିଥ୍ୟତା ଗ୍ରହଣ କରି ଆଜି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ତାଙ୍କ ଗାଁ ପାହାଡ଼ପୁରକୁ ଯାଇଛନ୍ତି, ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଯାଇଛନ୍ତି ଏବଂ ସେଠାରେ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ସେଠାରେ ରହିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କ ଦ୍ୱାରା ଯେଉଁ ସ୍କୁଲ ପରିଚାଳନା କରାଯାଉଛି, SLS school କୁହାଯାଉଛି, ଯାହାକି ତାଙ୍କ ସ୍ୱାମୀ ଓ ଦୁଇ ପୁତ୍ରଙ୍କର ସ୍ମୃତିରେ ଯେଉଁ ସ୍କୁଲ କରାଯାଇଛି, ସେ ସ୍କୁଲରେ ସେ ଯାଇ ଯୋଗ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଭାବର ଆଦାନ ପ୍ରଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଆତିଥ୍ୟତା ଗ୍ରହଣ କରି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ଏହି ରାଇରଙ୍ଗପୁର ମାଟିକୁ ଏବଂ ଆଜି ଆମେ କହିପାରିବା।
ତେବେ ସତ୍ୟଜିତ, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି? କେତେ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି ରାଇରଙ୍ଗପୁରରେ ସୁରକ୍ଷା ବ୍ୟବସ୍ଥାକୁ ଏବଂ କେତେ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ସେ ନେଇ କିଛି ସୂଚନା?
ଦେଖନ୍ତୁ ଦୀପ୍ତି, ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଞ୍ଚକୁ ସମ୍ପୂର୍ଣ୍ଣ ଭାବେ SPG ଘେରି ରହିଥିବା ବେଳେ ବାହ୍ୟ ସ୍ଥାନରେ ଯେଉଁ ରହିଛି ସେଥିରେ 150 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। 22 ଜଣ SP ଏଠାରେ ମୁତୟନ ହୋଇଛନ୍ତି ଏବଂ ସେଭଳି ଭାବେ କହିବା ଇନ୍ସପେକ୍ଟର DSP, ଶତାଧିକ ଇନ୍ସପେକ୍ଟର DSP ଏଠାରେ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେହେତୁ କି ରାଇରଙ୍ଗପୁର ଏକ ଛୋଟ ଅଞ୍ଚଳ, ସେ ଅଞ୍ଚଳରେ ଏତେ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଭାବେ।
ଓକେ, ଫେରିବି ସତ୍ୟଜିତ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।